ବିଏସ୍ଏସ୍ୟୁଟି ହଷ୍ଟେଲ ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷେ ଯାଏଁ ପରୀକ୍ଷା ଦେଇପାରିବେନି 10 ଛାତ୍ର। 52 ଜଣଙ୍କୁ 2000 ଟଙ୍କାର ଜୋରିମାନା। ଶୃଙ୍ଖଳା କମିଟିର ଅନୁମୋଦନ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଜୁନିୟର ଛାତ୍ରଙ୍କୁ ଡ୍ରେସ୍ ଖୋଲି ଉଠବସ କରାଇଥିଲେ ସିନିୟର ଛାତ୍ର। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଚିଠି। ଇଲେକ୍ସନ ନୁହେଁ, ସିଲେକ୍ସନ ଉପରେ ସରକାରଙ୍କ ଜୋର। ଏବିଭିପି ଛାତ୍ର ସଂଗଠନର ବିରୋଧ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଝଟକା। ସିବିଆଇ କୋର୍ଟଙ୍କ ଅନୁମତି ପରେ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 26 ତାରିଖ ଯାଏଁ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କରିବ ଜେରା। ଦିନକୁ ମାତ୍ର 30 ମିନିଟ୍ ଭେଟିପାରିବେ ପରିବାର ଲୋକ ଏବଂ ଓକିଲ। ନେତାଙ୍କ ସରକାରୀ କ୍ୱାର୍ଟର ମୁହଁ ବନ୍ଦ କଲା ପରେ ବି ଛାଡୁନାହାନ୍ତି କ୍ୱାର୍ଟର। 29 ଜଣ ପୂର୍ବତନ ବିଧାୟକ ମାଡ଼ି ବସିଛନ୍ତି ସରକାରୀ ଘର। ଆରଟିଆଇ ରିପୋର୍ଟରୁ ଆସିଲା ତଥ୍ୟ। କାଳିଆ ଯୋଜନାରେ କଳା ଟିକା, ଚାଲିଛି ଯାଞ୍ଚ ପ୍ରକ୍ରିୟା। 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। ପ୍ରଶ୍ନ, ଅଯୋଗ୍ୟଙ୍କ ନିକଟରୁ ଫେରିବ କି 133 କୋଟି ଟଙ୍କା? ନବୀନଙ୍କ ରାସ୍ତାରେ ନବ। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଡାକ୍ତରଖାନାରେ ଅସୁବିଧାର ସମ୍ମୁଖୀନ ହେଲେ ଫୋନ୍ କରି ରୋଗୀ ଜଣାଇବେ ସମସ୍ୟା। ସ୍ୱାସ୍ଥ୍ୟ ବିଭାଗ ଟିମ୍ କରିବେ ସମସ୍ୟାର ସମାଧାନ। ଖିଲାପି ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଚନ୍ଦ୍ରାୟନ 2 ପଠାଇଲା ପ୍ରଥମ ଫଟୋ। ଚନ୍ଦ୍ରପୃଷ୍ଠର 2650 କିଲୋମିଟର ଦୂରରୁ ବିକ୍ରମ ଲ୍ୟାଣ୍ଡର ଉତ୍ତୋଳନ କଲା ଫଟୋ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ।